ଥୟ ଥୟ ଥୟ, ଇଏ ବାପା ମା। ଭାଇନା, ଟିକେ ଥୟ ଧର।
ମୁଁ କଣ କରିବି, ମୋର ତ ହେଇଯାଉଛି ଆଉ।
ଚୁଟିରେ କଳା ସମୟରେ ଯଦି ଉତ୍ପାତ ହବ, ଦେହ ସବୁ ଲାଗିଯିବନି ଭାଇନା?
ହଁ, ସତ କଥା, ସତ କଥା।
ଥୟ ଧରିକି ଧୀରେ ବସ, ଧୀରେ ରୁହ। ଏ ସବୁ କଲର ହେଇଯିବ ମାତ୍ର। ଭାଇନା, ଚୁପ୍ କରି ବସ, ଏତେ ଏକ୍ଜିଟ୍ ହୁଅନି ତମେ, ଏକ୍ଜିଟ୍ ହୁଅନି।
ସେଇଟା ପୁଣି କଣ ବେ? ଏକ୍ଜିଟେଡ୍ କଣ କହିଲୁଣି?
English, English, exit, exit.
କେବେଠୁ ତୁ ଇଂଲିଶ କହିବା ଆରମ୍ଭ କଲୁଣି ରେ?
ଶିଖୁଛ।
ଆରେ, ସେଇଟା ଏକ୍ଜିଟେଡ୍ ନୁହେଁ ବେ।
ଆଉ କ'ଣ?
ଇଂଲିଶ ଯଦି ଠିକ ସେ କହିପାରୁନୁ, ପଚାରୁନୁ। ସେଇଟା ହେଲା ଏକ୍ସାଇଟେଡ୍, ଏକ୍ସାଇଟେଡ୍, ବୁଝିଲୁ?
ଓହୋ, ଏଇଟା exactly, exactly.
କଣ ହେଲା?
My mistake, exactly, my mistake, exactly.
Exactly ବେ, ଏକ୍ଜାକ୍ଟଲି କର ନା, ଚା କେଟଲି କହୁନୁ ପୁଅ।
ଓକେ ଓକେ ସାର୍, ଆପଣ ତ ଟିଚର ଅଛନ୍ତି, ମଝିରେ ମଝିରେ ଇଂଲିଶ, ସ୍ପୋକନ୍ ଇଂଲିଶ ଟିକେ ଟିକେ ଶିଖିଲେ ମୋତେ ହେଇନଥାନ୍ତା?
ଇଂଲିଶ ନା ପୋସ୍କନ ଇଂଲିଶ ବେ? ସ୍ପୋକନ ଇଂଲିଶ ଯଦି ଠିକରେ କହିପାରୁନୁ, କାଇଁ କହୁଛୁ ଇଂଲିଶ? ସ୍ପୋକନ ଇଂଲିଶ ହେଲା।
ଆଜ୍ଞା, ଓକେ ଓକେ, ଖେନ୍ତୁ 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 ଖେନ୍ତୁ।
Thank you. ଆରେ, ପୁଣି thank you. ଆରେ, ତୁ thank you ୱାର୍ଡଟା ବି ଠିକ ସେ କହିପାରୁନୁ। ଆରେ ହାରାମି, ଇଂଲିଶ କାହିଁ କହୁଛୁ ବେ? ଖଣ୍ଡେ ଇଂଲିଶ ଠିକରେ କହିପାରୁନି।
Thank you.
ଆରେ କହୁଛି କ୍ୟାନ୍ଥ୍ୟୁ ଚୋପା ନା। ତ ଠିକ ସେ thank you ବି କହିପାରୁନୁ, ତାହେଲେ ଖଣ୍ଡେ ଇଂଲିଶ ମାରୁଛୁ କାହିଁକି? ଆଟଲିଷ୍ଟ ଭଲ ଭାବରେ ଓଡ଼ିଆ ଟିକେ କହିକି ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାକୁ ଟିକେ ଚେଷ୍ଟା କରୁନୁ। ଚୋର ମା କହିଲା କଣ ନା କ୍ୟାନ୍ଥ୍ୟୁ।
ଭାଇନା, ଠିକ କଥା କହିଲ ଯେ, ଆଉ କ'ଣ କରିବା କହୁନ?
କ'ଣ କରିବା ମାନେ?
କ'ଣ କରିବାକୁ? ମୁଁ ଇଂଲିଶ ଟିକେ ଅଧିକ ମୋର ହେଇଯାଉଛି।
ଇଂଲିଶ ମାନେ?
ଇଂଲିଶ ଲାଙ୍ଗୁଏଜ ଟିକେ ଅଧିକ ହେଇଯାଉଛି, ଇଂଲିଶ ଟିକେ ହେଉଛି।
ଇଂଲିଶ ମାନେ?
ଇଂଲିଶ ହେଲେ ହଁ, ନାଇଁ, ପଏଣ୍ଟ ପଏଣ୍ଟ।
ମତେ ଜଣା ନାହିଁ ରେ ବାବା।
ଆଉ ଟିକେ ଭାଇନା, ଭଲ କଥା କହିଲେ ଯେ, ମଝିରେ ମଝିରେ ଇଂଲିଶ ଟିକେ ପଏଣ୍ଟ ହେଇଯାଉଛି ତ, ସେଥିପାଇଁ ସେ ପ୍ରଭାବଟା ପଡ଼ିଯାଉଛି ଟିକେ ନାକୁ। ଆଉ ଇଂଲିଶ ଇଂଲିଶ।
ବହୁତ ବଢିଆ କହୁଛୁ। ଆରେ କଣ ବେ? ଏଇ ଟିକେ ଆଗରୁ ମତେ ତୁ ଉପଦେଶ ଦଉଥିଲୁ ଖାଇବା ଧରି ବଚାର, ତୁ କଣ ନେଲୁ ବେ? ଆବେ, ମୋ ଦେହ ସାରା କଳା କରିଦବୁ ବେ। ଆରେ ଆବେ, ତୁ ଖିଅର କରିବାକୁ, କଲର କରିବାକୁ ଆସୁଛୁ ନା ଡ୍ୟାନ୍ସ କରିବାକୁ ଆସିବେ? ଆରେ ଇଆଡ଼େ ଆବେ, ଡ୍ୟାନ୍ସ ବନ୍ଦ କରେ।
ଭାଇନା, ଯାହା କୁହ ଭାଇନା, ଆଜିକାଲି ଯେଉଁ ଗୀତ ହେଇଛି ନା, ଖାଲି ତ ଗୋଡ଼ ଉଠୁଛି ଆଉ ଖାଲି ତ ଗୋଡ଼। କ'ଣ କରିବି ଭାଇନା, ମୁଁ ଟିକେ ପୁରା ଇଂଲିଶ। ତା ଛଡ଼ା ଭାଇନା, ତମେ ବୁଢ଼ା ଲୋକ ଯାହା ଉଠି ଯାଉଛି, ଆମେ ତ ଭେଣ୍ଡା ଗଜା ଟୋକା, ଆମର କାହିଁ ଉଠିବନି? ତମେ ତ ଏବେ ଉତ୍ପାତ ହଉଥିଲ, ଡେଉଁଥିଲ, ମୁଁ ପୁରା ଭେଣ୍ଡା।
ପ୍ରେମୀ ଏବେ ଟିକେ ଡିଜେ ବାଜିଲା, ଗୋଡ଼ଟା ଉଠି।
ମୁଁ ଇଂଲିଶ ପ୍ରେମୀ, ମୁଁ ଇଂଲିଶ ପ୍ରେମୀ, ଇଂଲିଶ ପ୍ରେମୀ। ଭାଇନା।
ଡିଜେ ବାଲାଟା ବନ୍ଦ କଲେ।
ଭାଇନା, ଏଇଟା ମୋ ଫେଭରେଟ୍ ଗୀତଟା, ଟିକେ ଉଠିଗଲା ମୋ ଗୋଡ଼ଟା, ତାହେଲେ କ'ଣ ହଉଛି?
ଡିଜେ ବାଲା ବନ୍ଦ କରିବେ।
ଏଭ୍ରି ସବୁ ଡିଫେକ୍ଟ ଧରିଲେ ମୋର ଏମିତି କେମିତି ହବ?
ନାଇଁ ରେ, ସେଟା ଡିଫେକ୍ଟ।
ଭାଇନା, ତମେ ସବୁ ଡିଫେକ୍ଟ ଧରିବ ଯେତେବେଳେ ଆମ ବାସର ଡିଫେକ୍ଟ ହେଇଯିବନି ବାସୁଟା?
ବାସ୍ ନା ବସ୍ ବେ?
ହଁ, ବାସ୍ ବାସ୍।
କଣ ହେଇ?
ଭାଇନା, ତମେ ଯଦି ମୋର ଡିଫେକ୍ଟ ଧରିବ, ତାହେଲେ ମୋର ଇଂଲିଶ ବସ୍ଟା ପାଞ୍ଚିଆରି ହେଇଯିବନି ଭାଇନା?
ପାଞ୍ଚିଆରି? ପାଞ୍ଚିଆରି କଣ ବେ? ପାଞ୍ଚିଆରି କଣ?
ପାଞ୍ଚିଆରି ପମ୍ପ ପମ୍ପ ପଳେଇବ।
ଆରେ, ପାଞ୍ଚିଆରି ସେଟା ନା ପଞ୍ଚ।
ହଁ।
କୋଉଟା ବି ଠିକ ସେ କହିପାରୁନୁ, କାହିଁ ବେକାର ତୁଚ୍ଛା ଇଂଲିଶ ଗୁଡା କହୁଛୁ ରେ? କୋଉଟା ତୁ ଠିକ ସେ କହିପାରୁନୁ, କାହିଁ ତୁଚ୍ଛା ଇଂଲିଶ ଗୁଡା ଗପୁଛୁ କହିଲୁ? ଏତେ ଏମିତି ବାଜେ ଖଣ୍ଡି ଇଂଲିଶ ମାରନା ମୋ ଆଗରେ, ମୋର ଆଲର୍ଜିକ ହେଇଯାଉଛି। ବେକାରିଆ ଟୋକାଟା।
ବୁଝିଲୁ କାଳିଆ, ତୋର ଏ ଖଣ୍ଡି ଇଂଲିଶ ଶୁଣି ଶୁଣି ଏଇ 5 ମିନିଟ ଭିତରେ ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି ବେ।
ତମର ମୁଣ୍ଡ କ'ଣ ଏତେବେଳେ ଟିଣ ନ ହେଇକି ଅଛି କି? ଏବେ ପୁରା ଟିଣ ହେଇଗଲାଣି ଭାଇନା। ତମର ମୁଣ୍ଡ ଯେତେବେଳେ ମାଇଣ୍ଡ ଟେନସନ ନ ହେଇକି ଅଛି କି ନା? ଏତେବେଳେ ତ ମାଇଣ୍ଡ କ'ଣ ଟିଣ ନ ହେଇକି ଅଛି କି?
ପୁଣି ମାଇଣ୍ଡ?
ମାଇଣ୍ଡ, ମାଇଣ୍ଡ।
ମାଇଣ୍ଡ ନାଇଁ, ମାଇଣ୍ଡ ଭଲ କଣ?
ମାଇଣ୍ଡ।
ମାଇଣ୍ଡ ବି ଠିକ ସେ କହିପାରୁନୁ।
Please let the matter ଭାଇନା, come to the point.
English କହିଲୁ କଣ?
I am
Wonderful. କଣ କଲୁ କିରେ କାଳିଆ? ଏ ଧାଡ଼ିଟା କଣ ଘୋଷିକି ମନେ ରଖିଦେଇଛୁ କିରେ?
Okay, I am veg. Okay. Honey. Oh, yeah, exactly. Oh, yeah, I am English. Personal.
ଆବେ, ସେ ଧାଡ଼ିଟା ଘୋଷିକି ମନେ ରଖିଦେଇଛୁ ବୋଲି ବଢିଆ କହିଲୁ। ଆଉ ଥରେ ଏକ୍ଜାକ୍ଟଲି ନା କଣ କହୁଛୁ ସେଟା?
Exactly. Exactly.
ସେଇଟା ମୁଁ ତତେ ଶିଖେଇଥିଲି ପରା, ସେଇଟା ଏକ୍ଜାକ୍ଟଲି ନୁହଁ, exactly.
I'm for big. Let come the point, ଭାଇନା. I am English. Why? Why not? Okay. ମୁଁ କ'ଣ କହୁଥିଲି ଭାଇନା, ଏ ଫୁଲତୁ ଚୁଟିରେ କଲର୍ ମାରିବାର ସରିଲା, ଫୁଲତୁ ଚୁଟି। ଓକେ ଭାଇନା, ତମ ଫାଲତୁ ଚୁଟିରେ କଲର୍ ମାରିଦେଲି, କଲର୍ ତ।
ନାଇଁ, colour English.
I am English talking. I am coming for Russian. Okay ଭାଇନା, କଥା କ'ଣ କି ତମ ଫାଲତୁ ଚୁଟି ତ କାଲୁର ମାରିଦେଲି।
କାଲୁର ନାଇଁ, କଲର କହ।
Colour, colour.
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 Colour, colour.
Colour, colour.
Okay.
ଭାଇନା, ଯାହା ତ ହେଲା, ତମ ଫାଲତୁ ଦାଢ଼ିରେ କାଲୁରୁ ଟିକେ ମାରିଦେବି କି?
ପୁଣି ଫାଲତୁ କହିଲୁ କିରେ?
କାଲୁର, କାଲୁର, ଫାଲତୁ ଦାଢ଼ି।
ପରା ଫାଲତୁ ଫାଲତୁ ଏଗୁଡ଼ାକ ଆଲୋଚନା ନ କରିବା ପାଇଁ କହିଥିଲି, ପୁଣି ଫାଲତୁ କଥା କଣ କହିଲୁଣି ବେ? କାଳିଆ, ତୁ କଥା କହିବାରେ ପୁରା ଲିମିଟ କ୍ରସ୍ କରି ଯାଉଛୁ, ହେଲା? କଣ ଏମିତି କଥାବାର୍ତ୍ତା କରୁଛୁ କିରେ ମତେ?
ଫାଲତୁ ମିନ୍ସ ଭାଇନା ରାଗ।
ଫାଲତୁ ମତେ କହନା।
ଭାଇନା, ଜାଣିନ ଫାଲତୁ ଏକ୍ଜାକ୍ଟଲି, ତମେ ଜାଣିନ ଫାଲତୁର ମିନିଂ କ'ଣ।
କଣ କହି ବୁଝେଇ ଦିଏ। ତତେ ବାରମ୍ବାର ଆରଥର ମନା କରିଥିଲି।
I mean English. ଫାଲତୁ ମିନ୍ସ ତମେ ଜାଣିନ, କାଲୁର, କାଲୁର। ଫାଲତୁ ମିନ୍ସ ଏଫ, ଫାଲତୁ ମିନ୍ସ ଏଫ୍ ରେ ଫାବୁଲସ୍।
ଫାବୁଲସ୍ ନେବେ, ଫାବୁଲସ୍ ହେଇଥିବ, ଫାବୁଲସ୍।
ଏ ରେ ଆବଷ୍ଟ୍ରାକ୍ଟ।
ଆବଷ୍ଟ୍ରାକ୍ଟ ମାନେ?
ଏଲ୍ ରେ ଲାଇନ୍ ଚେକିଂ, ଏଲ୍ ରେ ଲାଇଟିଂ ଚିକ୍ ଚିକ୍।
ଲାଇଟନିଂ।
You ରେ, ଟି ରେ ଠିକ୍ ଘନ ମୋଟା।
ଠିକ ନାଇଁ, ଠିକ ଠିକ, ଘନ ମୋଟା ମୋ ଚୁଟି। କଣ ଇଂଲିଶ ମାଲ ଖସେଇବୁ ବୋଲି ଏମିତି ମତେ ପଟଉଛୁ କିରେ?
ଆଉ ୟୁରେ ଭାଇନା।
ୟୁରେ କଣ?
ଅନକଣ୍ଟ୍ରୋଲ।
ଅନକଣ୍ଟ୍ରୋଲ।
ହଁ।
ଅନକଣ୍ଟ୍ରୋଲେବଲ।
ତମର ବି କାଢ଼ିକି ଯାଇଥିବି ଆଗରୁ ତ ଠିଆ ଠିଆ ହେଇଯାଇଥିବ, ଆଉ 5 ଦିନ ଗଲା ବେଳକୁ ଠିଆ ଠିଆ।
ଅନକଣ୍ଟ୍ରୋଲେବଲ।
I am English. ଏବେ ଆସିବା ଭାଇନା, ଖରାପ ଭାବନି, ଏବେ ଆସିବା ଫାଲତୁ ଦାଢ଼ି ଆଡ଼ୁ ଆସିବା ଟିକେ ନାକୁ। ଚୁଟି ସରିଲା, ଏବେ ଫାଲତୁ ଦାଢ଼ି ତମର। ଭାଇନା, ଟେନସନ୍ ନିଅନି। ତାପରେ ଖାଣ୍ଟି ଓଡ଼ିଆରେ କହିବି ମୁଁ, ଖଣ୍ଡି ଇଂଲିଶରେ ନାହିଁ, ଖାଣ୍ଟି ଓଡ଼ିଆରେ କହିବି।
ଓଡ଼ିଆରେ କହିବୁ?
ହଁ।
କଣ କହିବୁ?
ରଖ।
ଏଫରେ କଣ କହ?
ଫୁଙ୍ଗୁଳା ଫୁଙ୍ଗୁଳା।
ଫୁଙ୍ଗୁଳା ଫୁଙ୍ଗୁଳା?
ହୁଁ।
ଆବେ, ଦେହ ପା କଥା କହୁଛୁ ନା କଣ? ଫୁଙ୍ଗୁଳା ଫୁଙ୍ଗୁଳା କଣ କହିବୁ?
ଫୁଙ୍ଗୁଳା ଫୁଙ୍ଗୁଳା।
ଆରେ, ଏଫରେ ବେଲଜ୍ଜାଟା କିରେ ତୁ? ଏଫରେ ଫୁଙ୍ଗୁଳା ଫୁଙ୍ଗୁଳା। ଆଚ୍ଛା, ଏରେ ଆଉ ଏରେ କଣ କହିଲୁ?
ଏରେ ଅଷ୍ଟକିଳା, ଅଷ୍ଟକିଳା, ସବୁ ଠିଆ ଠିଆ, ଅଷ୍ଟକିଳା 12 କିଳା।
ଏରେ
ଆଉ ଏଲରେ ଲହ ଲହ ଲହକା ଲୋଭନୀୟତା।
ଟିରେ କଣ?
ଭାଇନା, ଠେକୁଆ ଲୋମିଆ ଲୋମିଆ ନରମ ନରମ ଦାଢ଼ି ଭାଇନା, ନରମ ଦାଢ଼ି ଠେକୁଆ।
ମାନେ ମୋ ଦାଢିକି ତୁ ଠେକୁଆ ଲୋମ ସହିତ ତୁଳନା?
ନରମ ନରମ, ପୁରା ନରମ ଦାଢ଼ି ମୋ ଭାଇର। ଭାଇନା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଲାଷ୍ଟ ଗୋଟା।
ୟୁରେ କ'ଣ କହ, ଭଲରେ କହ।
You.
Hot କଲା ଭଳିଆ କିଛି କହନା।
ଆଉ ଭାଇନା, ୟୁରେ କ'ଣ ଜାଣିଛ ନା?
କ'ଣ?
ଉଦାରିଆ। ତମେ ଯେମିତି ଉଦାରିଆ, ସେମିତି ଷ୍ଟାଇଲ।
ଦାଢ଼ି ଦେଖି
ନାନୀ ପଟେଇ ଦେଇଛ ନା? ମୁଁ ନା କାହା କଥା କହୁନି, ଖରାପ ଭାବନି। ଆମ ନାନୀ କେତେଟା ଟୋକି ପଟେଇଲେଣି ତମେ? ସତ କଥା କୁହ।
ମୁଁ ସେମିତିକା ନୁହଁ।
କେତେଟା ଟୋକି ପଟେଇଲେଣି? ଦାଢ଼ି ଦେଖିତେ ନାନୀ ପଟେଇ ଆସିବ।
କଣ ଏମିତି କହୁଛୁ?
ହଉ ଭାଇ, ରାଗୁଛ କଣ ପାଇଁ?